ଜୋର ଧରିଛି ଜିଲ୍ଲା ମାନ୍ୟତା ଦାବି। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ନେଇ ତେଜିଲା ରାଜନୀତି। ଆଜି ସାମୂହିକ 26ରୁ ଉର୍ଦ୍ଧ୍ୱ ସଂଗଠନ ଜିଲ୍ଲା ମାନ୍ୟତା ଦାବି ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ବହୁବାର ବିଭିନ୍ନ ସଂଗଠନ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ନେଇ ଦାବି କରିଆସୁଛନ୍ତି। ତେବେ ଦିନକୁ ଦିନ ଏବେ ଜିଲ୍ଲା ମାନ୍ୟତା ତେଜିବାରେ ଲାଗିଛି।
ଦୀର୍ଘ ଦିନରୁ ଧରମଗଡ଼ ସବଡିଭିଜନକେ ଜିଲ୍ଲା ଘୋଷଣା କରବାର୍ ଲାଗି ଧରମଗଡ଼ ସବଡିଭିଜନର ଜନସାଧାରଣ ଦାବି କରି ଆସୁଛନ୍। ଆଉ ଆଜକେ 25-26 ବର୍ଷ ପୂର୍ବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିତା ବିଜୁ ପଟ୍ଟନାୟକ ଯେତେବେଳେ ଧରମଗଡ଼ ଆସିଥିଲେ, ସେତେବେଳେ ବି ତାଙ୍କର ସ୍ୱପ୍ନ ଥିଲା ଯେ ଧରମଗଡ଼କେ ଜିଲ୍ଲା ଘୋଷଣା କରବାର୍ ଲାଗି। ତ 1993ରେ କୌଣସି କାରଣବଶତଃ ସେ ଘୋଷଣା କରି ନେଇପାରି, କିନ୍ତୁ ତାଙ୍କର ସ୍ୱପ୍ନ ଥିଲା। ଆଉ ଆମେ ଆମର ଆଜିର ଏଇ ଡିମାଣ୍ଡ ମାଧ୍ୟମରେ ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛୁଁ ଯେ ଧରମଗଡ଼କୁ ଜିଲ୍ଲା ଘୋଷଣା କରନ୍ତୁ ଏବଂ ତାଙ୍କର ବାପାର ସ୍ୱପ୍ନକୁ ସାକାର କରନ୍ତୁ।
ଆଜି ଧରମଗଡ଼ ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା କରି ଧରମଗଡ଼, କୋକସରା ଆଉ ଗୋଲାମୁଣ୍ଡା ବ୍ଲକର ଗୁଡ଼ାଏ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ବିଭିନ୍ନ କ୍ଲବ, ମହିଳା ଅନୁଷ୍ଠାନ ସମସ୍ତେ ମିଳିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଜି ଆସି ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏକ ଦାବିପତ୍ର ଉପଜିଲ୍ଲାପାଳ ଧରମଗଡ଼ଙ୍କ ଜରିଆରେ ଦିଆଯାଇଛି।
ଏଟା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ମାନବାକେ ପଡ଼ବା ଆରୁ ଏଇ ଜିଲ୍ଲା, ଏଇ ଧର୍ମଗଡ଼କେ ଗୋଟେ ଜିଲ୍ଲା ମାନ୍ୟତା ଦେବାକେ ପଡ଼ବା। ଯଦି ନେଇ ଦେବେ, ଆଗାମୀ ଦିନରେ ଆମେ ଏଇ ସବୁ ଯେଉଁ ବ୍ଲକ ମାନେ ଅଛି, ଏଇ ବ୍ଲକର ସମସ୍ତେ ମିଶିକରି ବହୁତ ବିରାଟ ଆନ୍ଦୋଳନ କର୍ମୁ, ସଂଗ୍ରାମ କର୍ମୁ।
ଆଜି ଲୋକଙ୍କ ତରଫରୁ ଧରମଗଡ଼କୁ ଜିଲ୍ଲା ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆହେଇଛି। ତ ଆମେ ସେଟା, ଏଇ ଡିସିଜନଟା ତ ମୋର ନୁହଁ, ଏଇ ଡିସିଜନଟା ସରକାରଙ୍କର। ଆମେ ଏଇଟାକୁ ସରକାରଙ୍କୁ କମ୍ୟୁନିକେଟ୍ କରିବୁ।
ଆଗକୁ ସରକାର କି ପଦକ୍ଷେପ ଗ୍ରହଣ କରିବେ, ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।